ୟା ପୂର୍ବ ସର୍ଟସରେ ମୁଁ ଆପଣଙ୍କୁ ଦେଖେଇଥିଲି, ସେ ଆସି ସାରିଲା ପରେ ରେସ୍କ୍ୟୁ ହେଇକି କେତେ ଡରି ଡରି ରହୁଥିଲା। ବାକି ଏବେ ପୁରା ମୋ ବେଡ୍ ପାଖକୁ ପଳେଇ ଆସୁଛି। ତାପରେ ଗାଇଜ୍, ମୋ ବ୍ରସ୍ କରିବା ଟାଇମ୍ ହେଇଗଲା। ମୁଁ ଗଲି ବ୍ରସ୍ କଲି, କ'ଣ ପାଇଁ ନା ଅଫିସ୍ ବି ଯିବାର ଥିଲା। ଆଉ ତା ଖାଇବା ଜାଗାରେ ଦେଖିଲି ସେ ସବୁ ଖାଇବା ଅଲରେଡ଼ି ଖାଇ ଦେଇଛି। ତ ତାକୁ ଆଉ ଥରେ ମୁଁ ଖାଇବା ଗୋଳେଇକି ଦେଲି, କ'ଣ ପାଇଁ ନା ତାକୁ ରୀତିମତ ଖାଇବାକୁ ଦେଲେ ହିଁ ତାକୁ ଟିକେ ଖୁସି ଲାଗିବ। ତ ସେ ବହୁତ ଏକ୍ସାଇଟେଡ଼ ଥିଲା ଯେତେବେଳେ ତାକୁ ମୁଁ ଖାଇବା ଗୋଳଉଥିଲି, ତାର ବିସ୍କୁଟ୍ ଆଉ କ୍ଷୀର। ଆଉ ଚିନି ଲୁଣ ଷ୍ଟାର୍ଟିଂରୁ ଦେବା କଥା ନୁହେଁ କି କେବେ ବି ଦେବା କଥା ନୁହେଁ, କ'ଣ ପାଇଁ ନା ସେମାନଙ୍କର ଡିଜିଜ୍ ହୁଏ। ତାପରେ ସିଏ ତା ନିଜ ଜାଗାରେ ନ ଶୋଇକି ମୋର ଆଜି ଗଦି ଉପରେ ଡାଇରେକ୍ଟ ଶୋଉଥିଲା। ତ ମୋତେ ତ ବହୁତ ଖୁସି ଲାଗିଲା ସେଇଟା। ତାକୁ ଜଲ୍ଦି ବି ମେଡ଼ିକାଲ ନେବାକୁ ପଡ଼ିବ, କ'ଣ ପାଇଁ ନା ତାର ଟିକେ ଡିଜିଜ୍ ଅଛି। ତ ମୁଁ ଅଫିସରୁ ଯାଇକି ଆସିଲି ଆଉ ଦେଖନ୍ତୁ ତାର ଖୁସି କେତେ, ସେ କେତେ ଏକ୍ସାଇଟେଡ଼ ଅଛି ଏବେ। ତ ସେ ମୋ ପିଛା ପିଛା ଆସିଲା। ତ ମୁଁ ଭାବିଲି କି ତାର କ'ଣ ସବୁ ସରିଛି କି ନାହିଁ। ଦେଖିଲା ବେଳକୁ ତା ଖାଇବା ଜାଗାରେ ବି ଖାଇବା ସଫା ହେଇଯାଇଥିଲା। ଆଉ ସେ ପାଖାପାଖି ଯେତେ ଦିନ ବାହାରେ ଥିଲା, ସେଦିନ ସେ କିଛି ବି ଖାଇନି। ତ ମୁଁ ଯାଏ ଜଲ୍ଦି ଜଲ୍ଦି ତା ପାଇଁ କ୍ଷୀର ବି ଆଣିଛି, ବିସ୍କୁଟ୍ ବି ଆଣିଛି, ଖାଇବାକୁ ଦେବି। ସେଇଟା ମୁଁ ନେକ୍ସଟ ସର୍ଟସରେ ଦେଖେଇଦେବି। ଆଉ ସବୁ ଜିନିଷକୁ ମୁଁ ଉପରେ ରଖିଦେଇଛି, କ'ଣ ପାଇଁ ନା ତଳେ ରଖିଲେ ସେ ନଷ୍ଟ କରିଦେବ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।